ଅନେଇବ, ସେ ଅନେଇବ। ବାବୁ, ୟା ଟିକେ ଅନେଇ ଦେଲ ଆଉ ଟିକେ।
ନାଇଁ ନାଇଁ।
ନାଇଁ ବୋଲୁଛି ରେ ପିଲା। ବାବା, ଟିକେ ଅନେଇ ଦେ ରେ ମତେ ଟିକେ।
ଏ ତୁ ନବା କହିଦେ, କହିଦେ ବାପା, କହିଦେ ଏ ତୁ ନବା। ପୁଣି ଖାଇସାରିଲା ପରେ ସେ କ୍ଷୀର ପିଇବ, ପୁଣି ଟିକେ ମିଠା ଖାଇବ ନା ବାବା? ଧୀରେ ଧୀରେ।
ହଉ କି ଆଇଲା ପରେ ଦେବ ସେ।
ନାଇଁ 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 ନାଇଁ, ଯେ ତତେ କାଲିଠୁ କହିଲି, ତୋର ମନେ ପଡୁନି।
ଆଉ ଏବେ ଦେଖ, ଏତେ ସମୟ ରହିଲି, ଏବେ ମାଡ଼ଗୋଳ ଲାଗୁଛି ତାକୁ।
ଦିଥର ହେଲାଣି। ଆଉ ସେତେବେଳେ ଫଟୋ ଗଲା ବେଳକୁ ହେଲେ ତାକୁ ମନେ ପଡିଲାନି।
ମୁଁ ଛାଡ଼ିକି ଯିବାକୁ ଚାହୁଁନି, କିନ୍ତୁ ଯାଉନି।
ଚାଲ।
ଚାଲ ଜଲ୍ଦି ବୋଲୁଛି, ଦେଖୁଛ କେଡ଼େ ହାରାମି। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ମିଷ୍ଟି ସ୍ୱାତି ସାଇ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମେ ଘର ଛାଡ଼ିକି ପଳେଇ ଆସିଛୁ ଏଇ ମହାରାଣୀ ଘରକୁ, ଏଇ ମହାରାଣୀ ଘରକୁ, ଯାହାକୁ କି ଛାଡ଼ିକି ଆମେ ଜମା ରହିପାରିଲୁନି। ସିଏ ଆମକୁ ମନେ ପକେଇ ତାକୁ ଜ୍ୱର ହେଇଗଲା, ଆମେ ତାକୁ ମନେ ପକେଇ ଆମକୁ ଝାଡ଼ା ବାନ୍ତି ହେଇଗଲା। ତ ସେଥିପାଇଁ ଦେଖିବାକୁ ପଡ଼ିଲା।
ମେଡିସିନ ଷ୍ଟୋରକୁ ଯାଇଛୁ ମେଡିସିନ ପାଇଁ।
ଆ ପାଖକୁ ଆସିଛୁ, ଇଏ ଆମକୁ ମେଡ଼ିସିନ ଦେଲେ। ଷ୍ଟୋର ଅଛି ନା ର, ଇଏ ଆମକୁ ମେଡ଼ିସିନ ଦେଲେ। ଆମେ ମେଡ଼ିସିନ ନେଇକି ଯିବୁ, ଖାଇବୁ, ତାପରେ ଭଲ ହବୁ, ତାପରେ ଆଉ ଥରେ ମନେ ପକେଇବୁ, ଆଉ ଥରେ ଝାଡ଼ା ବାନ୍ତି ହେଲେ ଆଉ ଥରେ ଆଉ ଥରେ ଆଇବୁ।
ଆଉଥରେ ଆକୁ ଦେଖ, ଆକୁ ଟିକେ।
ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଗୋଟେ ବଢ଼ିଆ ଜିନିଷଟେ ଦେଖାଉଛି, ଯୋଉଟା ଦେଖିଲେ ଆପଣମାନେ ବି ଖୁସି ହେଇଯିବେ। ଏଇଠି ଦେଖନ୍ତୁ, ଆମର ଟୁଙ୍ଗୁରା ନୁନା କାହାକୁ ଧରି ବସିଛି? ତା କାହ୍ନା ମାମାକୁ ଧରିକି ବସିଛି। ତାକୁ କେମିତି ଗେଲ କରୁଛି ଦେଖିଲ ହାତରେ ନେଇକି। ଦେଖି ଦେଖି ତା ମୁଣ୍ଡ, କାହ୍ନାର ମୁଣ୍ଡଟାକୁ କେମିତି ଅଣ୍ଡାଳୁଛି ଦେଖେ। ତାକୁ କେମିତି ଗେଲ କରୁଛି। କିଛି ଜାଣିନି ସିଏ, ମାତ୍ର ଦେଖ କେତେ ସୁନ୍ଦର ଗେଲ କରୁଛି ତାକୁ ଧରିକି। ଏମା!
କଣ କହୁଛି?
କଣ କଣ କହି କହି ଗେଲ କରୁଛି ଲୋ। ଏ ମା, ମୋ ପିଲା, ଏ ମା।
ଗେଲ କରିଦେ ବାପା, ମାମା ମାମା ମାମା, ଟିକେ ଗେଲ କରିଦେ।
ଆବା ଆବା।
ତୁ ଟିକେ ଗେଲ କରିଦେ ବାବା, ଗେଲ କରିଦେ। ହଁ, ଲାଲ ଟିକେ ଲଗେଇଦେ।
ଲଗେଇଦେ ବୋଲ ବୋଲ, କେତେ ଲାଳ କାଲା ଦେଖି ସିଏ।
ତୁ ଆଗା ପୁଛେ, ତୁ ଆଗା ପୁଛେ, ତୁ ଲଗେଇଲେ ତୁ ଆଗା ପୁଛେ।
ହସୁଛି ଲୋ ସିଏ ଆହୁରି।
କଣ କହୁଛୁ ମାମାକୁ? କଣ କହୁଛୁ ବାବା?
ଥା, ସେ ଟିକେ ଭଲସେ ଗେଲ କରିଦିଏ ଅଣ୍ଡାଳା ଉଁସା କରିକି। ତ ଇଏ ତ ଏଇଠି ଅଛି, ବଡ଼ ମା ତ ଏଇଠି ଅଛି, ମଝିଆ ମା ଆମର କୁଆଡ଼େ ଯାଇଛି? ଏରେ, ଆକୁ କିଏ ଘରୁ କାଢିଲା ରେ? ଆକୁ କିଏ ଘରୁ କାଢିଲା?
ଗାଡ଼ି ଭିତରେ ରହିଥିଲା, ଆଇବି ନାଇଁ ବୋଲୁଥିଲା।
ହଁ।
ମୁଁ ଲକ୍ ପକେଇଥିଲି। ନିଜ ଖୋଲିକି ଆଇଲା ଭିତରେ ଆଉ ଥରେ ଯିବି ବୋଲେ ବେଳକୁ ଲକ୍ ପକେଇଥିଲା, ଯାଇପାରିଲି ଭିତରକୁ, ବାହାରେ ବସ ରାଗି।
ତୁ ରାଗିଛୁ କି? ହେଁ, ହଉ, ଆ ପଳେଇ। ସେ ଗଛ ଜାଗାରେ ବଡ଼ ବଡ଼ ଭୂତ ଯାକ ଅଛି, ଜାଣିଛୁ ତ? ଏଇ ବାହାରେ ରହିଲେ ତମେ ଦେହରେ ପଶିଯିବ। ପଳିଆ ଆସେ ହତା। ସେଇଠି ଭୂତ ହେଇଠି ସେ ନଳକୂଅ ରାତି ହେଲେ ପ୍ରିୟଙ୍କା ସେ ନଳକୂଅ ମାରୁଛି ନି କିଲୋ ଭୂତ? ହଁ, ହେଠି ସେ ଝରକା ଖୋଲା ଅଛି ଯେ ଭଙ୍ଗା, ସେ ଭଙ୍ଗା ଘରେ ଭୂତ ଅଛି। ସେ ଝରକା ଖୋଲା ଅଛି ଦେଖେ। ସିଆଡ଼ୁ ଧଳା ହେଇକି ଗୋଟେ ଦୁଶୁଛି ନା କଣ୍ଡ ଗୋଟେ ଦୁଶେ। ସେ ଝରକାଟେ ଦେଖେ, ଝରକାଟେ ଦେଖେ, ଧଳା ହେଇକି କଣ୍ଡ ଗୋଟେ ଦୁଶୁଛି ନା? ଦେଖିଲୁ ତ? ଆ ପଳେଆ, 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 ପଳେଆ।
ଏ ଦାଦି।
ହୁଁ।
ରାପନ ଜାଣି ଭଳିଆ ଡ୍ରେସ ପିନ୍ଧି ଦେଖେ।
ରାପୁଞ୍ଜଲ।
ତାର ଆଗରେ ଦେଖିଲୁ।
କାଢ। କାଢେ କାଢେ, ଚାଲ ଭିତରେ ଭଲସେ ବୋତାମ ଲଗେଇଦେବି, ଯା। ଆସେ, କେତେ ରାଗ ରୁଷା ହଉଛୁ ଯେ। ଚାଲେ ଗୋ, ଚାଲେ ଗୋ।
ଦେଖନ୍ତୁ, ଠାକୁରକୁ ଏଇପଟ ଖୁଆଉଛନ୍ତି।
ତାଙ୍କ ମାମାକୁ ଖୁଆଉଛି।
ନିଅ ମାମା, ଖାଇଦିଅ। ଆମ ମମି ଆଣିଛନ୍ତି, କେତେ ଖୁସିରେ ତମ ପାଇଁ ମିଠା। ନିଅ, ଖାଇଦିଅ। ଆମେ ଆଣିଛନ୍ତି ନା କି ବିଚାର ପିଲା। ଏ ତମେ ଆଙ୍କୁ ଖୁଆ, ମୁଁ ଆଙ୍କୁ ଖାଇବି। ଖା କେତେ କେତେ।
ତାକୁ ଖୁଆଇଦେ ମାମା।
ତାଙ୍କୁ ଖାଇଦିଅ, ମୁଁ ଆଙ୍କୁ ଖାଇଦେବି।
ଧାଇଁ ଯାଇକି ହାତ ଧୋଇକି ଆଇଛନ୍ତି।
ଆଉ ମାମା ଖାଇବେ।
ସେ କିନ୍ତୁ ବଇଛି ଦେଖୁନୁ।
ପାଣି ପିଏ, ପାଣି ପିଏ ମିଷ୍ଟି।
କିମ୍ବା
ତୁ ଓଦା କରିଦବୁ ପୁରା, ଦିଦିକି ଦେ।
ମତେ ଦେ, ମତେ ଦେ। ଓଠ ପାଖରେ ରଖ, ଓଠ ପାଖରେ।
ହେଲା ହେଲା, ଦିଦି ଦେ, ଦିଦି ଦେ ପିଇବା।
ମତେ ଦେ। ପିଇ ଦଉଛନ୍ତି। ମାମା ପିଇବେନି କି?
ଧରେ, ଧରେ।
ଆଲା ପତ୍ର ଲାଗିଗଲା, ପତ୍ର।
ସେ ମଣିଷ ପିଲା ଲାଗି ସବୁ ତମର କୁକୁର।
ସେ କଣ କଣ କହୁଛି ବୁଝିପାରୁନି।
ମୋ ଛୁଆ ଦେଖ, ଏଠି ସବୁ ଚାରିଆଡ଼େ ଅନେଇକି ରହିଛି।
ଅନେକ ରହିଛି ମ। ମିଷ୍ଟି ଥିବେ ନା ମିଷ୍ଟି ବାବୁର କିସ୍ କରୁଛି ମା?
ଦାଦି, ମୁଁ 3 ଗ୍ଲାସ ପାଣି ପିଇଲି।
ହଁ, ବଢ଼ିଆ କାମ ଗୋଟେ କଲୁ। ଇଏ ରୋଷେଇ ଚାଲୁ ହେଇଯାଇଛି କି? ଏ ପିଲା ଥାଉ ଥରେ, ଯାଇକି ଆସୁ। ହଁ, ଏ ପ୍ରିୟଙ୍କା, ଆମେ ଯାଇକି ଆସୁ।
ଦାଦି, ତମେ ଜଲ୍ଦି ଆସ।
ହଁ।
ଆମେ ଯିବୁ।
ହଉ।
ଏଇ ରୋଷେଇ ଘରେ କେତେ ମେମୋରି ଅଛି ନେଇଗଲା ପ୍ରିୟଙ୍କା। ଆମେ ଯୋଉ ଅଡବା ଡ୍ୟାମ୍ ଯାଇକି ଆସିକି ଗୁପଚୁପ କରିକି, ପକୁଡ଼ି ତରକାରୀ କରିକି, ଏଇ ରୋଷେଇ ଘରେ କେତେ ମେମୋରି ଅଛି।
ତାହେଲେ ତମେ ଯିବା, ଚାଲ। ତାଙ୍କ ବାବୁ ରଖ, ଜଗିଥା। ହଁ।
ହଁ।
ବାବୁ କାନ୍ଦିଲେ ଫୋନ୍ କରିବୁ।
ହଁ।
ଡିଜେ ବାଜିଲେ କ'ଣ ଡରୁଛି କୁକୁର? ଡ୍ୟାନ୍ସ କରିବା କଥା ନା ଆଉ। ମୋବାଇଲ ନିଶ୍ଚୟ ମୋବାଇଲ ଲାଗି ରହିଯିବୁ, ଦେଖିବୁ। ହଁ, ଆସୁ, ଆମେ ଆସ ଆସ ଆସ, ବସ। ମିଷ୍ଟି ବାବୁକୁ ଛାଡ଼ି ଦେଇକି ପଳେଇଲୁ।
ଆଉ ମାସିକୁ କିଏ କହିବ?
ସାଥୀ? ହଁ ପରା, ହଁ ସାଥୀ, ମିଷ୍ଟିକୁ ହେଇକି ବାବୁକୁ ଛାଡ଼ି ଦେଇକି ପଳଉଛୁ।
ଶୋଇଲା ବେଳକୁ ମୁଁ ଆଇଲି, ନ ଶୋଇଥିଲେ ଆଇନଥାନ୍ତି।
ହଁ।
ଯେତେ ସମୟ ଚେତା ଥାନ୍ତା, ସେତେ ସମୟ ରହିକି ତାପରେ ଆସେ।
ପାପ। ହଉ, ଯିବା। ଆମ ବାବୁ ଆମକୁ କେବେ ଛାଡ଼ିକି ଆମେ ଯାଉନୁ କୁଆଡ଼େ, କିନ୍ତୁ ଆଜି ଛାଡ଼ିବା ବାଧ୍ୟ ହେଲୁ।
ମା ଯାକ ଅଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଆଉ ଆମ ଆଈ ନାହାନ୍ତି ବୋଲିକି ମାସି କାହ୍ନା ମାମାଙ୍କୁ କେତେ ଗୁଡ଼ିଏ ଆଇଟମ୍ କରିକି ଖୁଆଉଛନ୍ତି। ଦେଖନ୍ତୁ, ଭାତ, ଡାଲି, ଆଳୁ ଆଉ ପୋଟଳ ଆଳୁ ଭଜା। ଏଠି ତାର ପାଣି।
ପୁଣି ଖାଇସାରିଲା ପରେ ସେ କ୍ଷୀର ପିଇବ, ପୁଣି ଟିକେ ମିଠା ଖାଇବ ନା ବାବା? କାଇଁ ରେ ଗୁଗୁଲୁ, ରାଧିଲୁ କାଇଁ କାଇଁ ବାବା? ରାଧେ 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 ରାଧେ।
ରାଧେ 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 ରାଧେ। ଫାଇନାଲି ଆମ ମାସି ଆମ ମାମାଙ୍କୁ ନାଇଟ୍ ସୁଟ୍ ପିନ୍ଧିକି ରେଡ଼ି କରିଦେଲେ ଶୋଇବା ପାଇଁ। ଚାଲନ୍ତୁ ଦେଖିବା ଆମ ମାମା ନାଇଟ୍ ସୁଟ୍ ପିନ୍ଧିକି କେମିତି ଦେଖାଯାଉଛନ୍ତି। ଏତେ ଅତର ମାରୁଛନ୍ତି ଯେ
ବାସ୍ନା ହବ ନା ସେ ଶୋଇଲା ବେଳେ ବାସ୍ନା ହବ। ତା ବେଡରେ ଅତର, ତା ଦେହରେ ଅତର, ତାର ସାର୍ଟରେ ଅତର ନା ବାବା ସୁନ୍ଦରା।
ଦେଖନ୍ତୁ, ଇଏ ହେଉଛନ୍ତି ମାମା, ଇଏ ମାମାଙ୍କ ସାଙ୍ଗ। ତ ଦେଖନ୍ତୁ, ଆମ ମାମା କେତେ ସୁନ୍ଦର ଦେଖାଯାଉଛନ୍ତି ନାଇଟ୍ ସୁଟ୍ ପିନ୍ଧିକି, ଦେଖନ୍ତୁ।
ରେଡି ହେଇଗଲା ଶୋଇବା ପାଇଁ। ତ ସେ ବି ଶୋଇପଡ଼ିବ।
ଗୁଡ୍ ନାଇଟ୍ ମାମା।
ରାଧେ ରାଧେ।
ରାଧେ ରାଧେ ମାମା।
ତ ତାକୁ ଟିକେ ଘୋଡ଼ା ହେଇଯିବ।
ହୁଁ, ଆଇରି ଗୁଡ଼ା ହେଇଯିବ।
ଏଇଟା ତାର ହଉଛି ବ୍ଲାଙ୍କେଟ।
କମ୍ବଳ।
କମ୍ବଳ।
ଏବେ
ତାର ଏଇଠି ଫ୍ୟାନ୍ ଅନ୍ ହେଇଗଲା। ସିଏ ଏବେ ଶୋଇବ ଯେ।
ମା, ସେ ଚେନ୍ ପକା ହବ କି ତାର?
ନାଇଁ, ଚେନ୍ ପକା ହବ, ବାକି ଟିକେ ପକା ହବ। ଏବେ ଗରମ ହଉଛି ନା ଅଧିକ, ସେଥିପାଇଁ ତାକୁ ଗରମ ଲାଗିବ। ସୋ ଏତିକିରେ ରହିବ।
ହଉ, ତ ଶୋଇବା ପାଇଁ ରେଡ଼ି ହେଇଗଲେ ମାମା। ରାଧେ ରାଧେ ମାମା।
ତ ଏଇଠି ଶୋଇ ପଡ଼ିଲା କାହ୍ନା ଆମର। କାହ୍ନା ମହାରାଜା ଏଇଠି ଶୋଇଲେ। ଏଇଠି ତାଙ୍କର ଫ୍ୟାନ୍ ଅନ୍ ହେଇଗଲା ଆଉ ଏଇଠି ତାଙ୍କର ପାଣି ବି ଅଛି। ତାଙ୍କୁ ଯଦି ରାତିରେ କେତେବେଳେ ଶୋଷ ହବ ତ ସେ ପିଇବ। ଟିକେ ଖୋଲିଦେବା, ଗରମ ହବ। ତ ରାଧେ ରାଧେ ବେଟା।
ରାଧେ ରାଧେ ମାମା।
ଖାଲି ହସେ ନାଇକି? ଟିକେ ଟିକେ ଲାଣ୍ଡି କରିଦେଲ ଦେଖିବା।
ମମିଙ୍କର ଭଳିଆ କରେ।
କରିଦେ, ମମିଙ୍କର ଓଡ଼ିଆ କରିଦେ, ଲାଣ୍ଡି କରିଦେ ବୋଲି କହୁଛ, ସତ ବୋଲଛୁ।
ଆଉ ତ ଲାଣ୍ଡି ହେବାକୁ ଇଚ୍ଛା ପରା ବେଶୀ।
ନା, ମୁଁ ଷ୍ଟ୍ରେଟନିଂ କରିବା।
କି ଲିଙ୍ଗ?
ଷ୍ଟ୍ରେଟନିଂ, ଷ୍ଟ୍ରେଟନିଂ।
ଷ୍ଟେଟଲିଙ୍ଗ।
ଷ୍ଟ୍ରେଟନିଂ।
କୁକୁଡ଼ା ଖାଇ ନା ଯାଉ କୋଉଠୁ ଶିଖି ଯାଇଛି। ସାପା ନା ମାପା ନା କିଛି କରିବା ବୋଲୁଛି ହେଲା କି? କ'ଣ କରିବା?
ସାପା, ସାପା କରିବି, ସାପା।
ସାପା କରିବ ତୋର ମୁଣ୍ଡରେ। ସେ ଲୋକ କହିବା ଠିକ କଥା ଏକା। ବାह, ବଢ଼ିଆ ଦିଶୁଥିଲ।
ଏମିତି ଚୁଟି ପକେଇ ଯିବାନି।
ଏଇଟା ବଢ଼ିଆ ଲାଗିବ ତ ଆଉ।
ଭଲ ଲାଗେନି ଏନେ।
ଭଲ ଦିଶୁଥିଲ ତ। ସାଙ୍ଗମାନେ, ମୁଁ ଯାଉଛି ଏବେ ଆମର ବାବୁକୁ ଆଉ ମିଷ୍ଟିକୁ, ପ୍ରିୟଙ୍କାକୁ ଧରିକି ଆସିବି, କାହିଁକି ମାନେ ସେମାନେ ବିରକ୍ତିଆ ହେଇଗଲାଣି ସେଠି। ଆଉ ବାବୁ ବି ଟିକେ, ବାବୁ ଟିକେ କାନ୍ଦିବା ହେତୁ ବାବୁକୁ ଧରିକି ଏବେ ଆସିବି। ଆଉ ସାଥିରେ ବି କାମ ସରିଗଲାଣି ପ୍ରାୟ ଅଧଘଣ୍ଟା ଆମେ ବସି ପଡ଼ିଲୁ, କାହିଁକି ମାନେ ଲୋକ ଥିଲେ ତ ବସି ପଡ଼ିଥିଲୁ, ଆଉ ନହେଲେ ତୋଳ ସରିଯାଇଥାନ୍ତା। ବାବୁ ତ କାନ୍ଦୁଛି, ଯାଇ ଧରିକି ଆସିବା। ତ ଚାଲ, ତାଙ୍କ ଘରକୁ ଯାଇ ଧରିକି ପଳେଇ ଆସିବା। ଏବେ କାନ୍ଦୁଛୁ କି ବେ?
ନାଇଁ, ଜମା କାନ୍ଦୁ, ସେ ଖେଳୁଥିଲା, ମୁଁ ଆଉ ତାକୁ ଉଠେଇ ଧରି ପଳେଇଲି।
ପଡ଼ିନି, ପଡ଼ିନି।
ଦେଖୁନ, କାନ୍ଦୁଛି ତମ ପୁଅ।
ଡାଡି।
ମୋ କାନ୍ଦିଲା ବୋଲି କହିଦେଲା କୁକୁଡ଼ା ଖାଇ।
କିଏ?
ହେଡ଼ି।
ନାଇଁ, ତମେ ଗଲା ପରେ 10 ମିନିଟ୍ ପରେ ଟିକେ କାହିଁକି ହେଲା, ମୁଁ ଧରିଦେବାରୁ ଆଉ ଶୋଇପଡ଼ିଲା।
ନାଇଁ ନା, ଖାଲି କରିନି।
ସେଇଟା ନା।
ମମି, ମମି, ପ୍ରିୟଙ୍କା ମା ସାଙ୍ଗକୁ ରୋଷେଇ କଲା କେତେ ହଇରାଣ କରିଛି ଡାଡି।
ହଁ।
ମୁଁ ଆକୁ କହିଲି ଯେ ବାବା ତୁ ଶୋଇ ପଡ, କାନ୍ଧରେ ପକେଇଲା ଶୋଇ ପଡୁଛି, ତଳେ ରଖୁ ରଖୁ ଉଠି ପଡୁଛି, ଆଖି ଢେଲା ଢେଲା କରି।
ଆଉ ସତରେ ଏମିତି ବିଚାର କରୁଛୁ?
ଏତେ ହଇରାଣ, ମୁଁ 10 ଥର ଟେକିଲେ ପକେଇଲେନି, ଟେକି ପକେଇଲେନି। ଆମ ମମି ଆମ ମମି।
କାଢ଼ିଲୁ? ସତରେ ଦିଦି, ତୁ ସତ କଥା କହୁଛୁ ନା ମିଛ କଥା କହୁଛୁ ବାପା?
ଆମ ମମି ବି ଯେମିତି ଶୁଆଉଥିଲେ, ଟିକେ ଉଠି ପଡ଼ିଗଲି, ଏମିତି ଏମିତି କରି ସେମିତି ଶୁଆଇଲା ବଡ଼ କଷ୍ଟ ଶୁଆଇଲା। ଏମିତି ହେଲେ ହବ କି?
ହଁ କି ବାପା?
ଏତେ ହଇରାଣ କରିବୁ କି ମତେ ତୁ ଏମିତି? ତତେ ଖାଲି ହାନା ହାନା କରିବି ହେଲା ନା? ବେଶୀ ଦୁଷ୍ଟ ହଉଛି ନା ପୁଅ। ମମି ଡାଡି ୟାର ଥିଲା ବେଳକୁ ତୁ ଆମକୁ ହଇରାଣ କରିବୁ କି? ଏମିତି ହଇରାଣ କରିବୁ କି ମତେ ତୁ? ଆକୁ ଘର ବୁଲେଇଲି, ଘର ବୁଲେଇଲି, ତାକୁ ଏତେ ଥର ଧରିଲେ ମାତ୍ର ଇଏ ହେଲାନି।
ଯା ତଳକୁ ଯା। ମା, ଆଜି ତୋର ଚୁଟି ଲାଷ୍ଟ ଫଟୋ ଗୋଟେ ଉଠେଇ ଦିଅ।
ଲାଣ୍ଡି ହବ ବୋଲି କି ଡାଡି?
ହଁ।
ମୁଁ ଲାଣ୍ଡି ହେବି।
ଭାବୁ ତ ଆଉ ସେ ଦୁଇଟା ମାଇକିନା ଆଇଲେନି କି ମତେ ଭଲ ଲାଗିବ। ଶଳା, ଆର ମୁଣ୍ଡରେ ତ ବାଳ ନାହିଁ, ଇଏ କିସଟା କାଟୁଛି? ମୁଁ ହେଲେ ଲାଜ ଲାଗିବ ନା? ଇଏ କିଏ ନଥିଲେ ବୋଲି ସେ ମାଇକିନା ଦୁଇଟା ଜିନିଷ ବସିକି ମତେ ଭଲ ମୁଣ୍ଡ ବନେଇଲେ। ମୁଁ ମିରର ବାଟ ଦେଖିଲି, ମୋର ମୁହଁ ତାର ମୁହଁ ଉଠେଇଲେ ମୋ ମୁଣ୍ଡ ପୁତି ଦେଖି କରି ବଡ଼ ବିଜାର।
ସେଠି ବସିଲେ ଆଉ କି କାମ, କଣ ଆଉ ଅନେଇବ ନାହିଁ, କଣ କହୁଛି ସେଇଟା ଦେଖିବା କଥା।
ମିରରକୁ ଦେଖିଲେ ସେ ମାଇକିନା ମତେ ଅନଉଛି ଏମିତି ବାଘକୁ ଅନେଇଲା ଭଳିଆ। ଅନେଇବ ମତେ, ନ ଅନେଇକି କୁଆଡ଼େ ଯିବନି। କ'ଣ ହେଲା କହ, କ'ଣ ହେଲା? ମୋ ପାଖରେ ରହିଲୁ, କାନ୍ଦିଲୁ।
କଣ କୁହ?
ହାଁ, ଆହୁରି ଅନେଇବ ସେ, ଆହୁରି ଅନେଇବ ମତେ। ସେ ଅନେଇବାଟା ଅନେଇବ। ହେଠି ଦେଖିଲେ ଭଲ ପାଉଛୁ ମତେ।
ଏତେ
ଆହୁରି ଅନେଇବ ସେ, ଆହୁରି ଅନେଇବ। ହେଠି ଦେଖ।
ଧନ।
ଆହୁରି ଅନେଇବ ସେ ମତେ, ସେ ଛାଡ଼ିବନି। ଦେଖିଲୁ, ଦେଖିଲୁ।
ସେ କହୁଛି, ଡାଡି କାହିଁ ଦୂରରେ ବଇଛ ବା, ଆସ ପାଖରେ ଆସ ଟିକେ, ମୁତି ଦେବି ତମ ଉପରେ।
ହଁ, ସିନ୍ଧିଆ ପ୍ୟାଣ୍ଟଟା ସିନ୍ଧିରେ ତ ହଗିସ୍ କାଟିଦେଲୁ ସେଠି। ବେଶୀ ଗୋଟେ ହଉଛି।
ମୁତି ବି ଆସ ଆଉ।
ଏ ଆସୁନ ବା।
ଖେଳୁଛୁ କିରେ? ଖେଳୁଛୁ କି ମୋ ସାଙ୍ଗରେ ଖେଳୁଛୁ? ଓହୋ ବାପା, ଏଇ ଆକ୍ଚୁଆଲି କଥା କ'ଣ ମାନେ ବାପା ଟିକେ ଏବେ କଟିଂ ଫଟିଂ ହେଇଗଲା ତ ଦେଖୁଛି ସେ ହେଲା କି।
ବାପା ଭେଣ୍ଡିଆ ପରି ଦେଖାଯାଉଛି ତ ନାଇଁ ବାପା?
ବାପା ଭେଣ୍ଡିଆ ଭଳିଆ ଦିଶୁଛି ବୋଲି ଦେଖୁଛୁ ରେ। ଆହୁରି ଅନେଇବ ସେ, ଆହୁରି ଅନେଇବ ମତେ ଦେଖେ।
ଏଇଟା କିଏ କିରେ? କିଏ ଏଇଟା? ଡାଡି ନାଇଁ?
ନାଇଁ, ଏଇଟା ମୋ ଲଣ୍ଡା ବାପା ତ।
ଏଇଟା ଆମ ଡାଡି। ଡାଡି ଧନ, ଏ ଧନ, ଧନ।
ନାଇଁ, ସେ ଆହୁରି ମତେ ଦେଖିବ, ସେ ଅନେଇବ, ସେ ଅନେଇବ, ସେ ଅନେଇବ। ବାବୁ, ୟା ଟିକେ ଅନେଇ ଦେଲୁ ଆଉ ଟିକେ।
ନାଇଁ ନାଇଁ ନାଇଁ।
ମା, ନାଇଁ ବୋଲୁଛି ରେ ପିଲା।
ବେଶୀ ଅନାଅନି ହେଇଗଲା ଡାଡି।
ବାବା, ଟିକେ ଅନେଇ ଦେ ରେ ମତେ ଟିକେ।
ଏ ତୁନ ବା, କହିଦେ, କହିଦେ ବାପା, କହିଦେ, କହ ଏ ତୁନ ବା। ତାଙ୍କୁ ପୁରା ଫ୍ରି ଫ୍ରାଙ୍କ ଦରକାର ଲୋ, ଏ ଗେଞ୍ଜା ପୁରା ଇଚ୍ଛା।
God, oh my God, oh my God, oh my God, oh my God, ବଢ଼ିଆ ଦିଶୁଛି ତୁ ବୋଲି କହୁଛୁ ତୁ।
ହଁ, ମୁଁ ଗୋଟେ ଅଧିକା ଚୁଟି ବୋଲି କହୁଛି।
ବାପାର ଚୁଟି ସରିଗଲା ତ ପିଲାର ଚୁଟି ବାହାରି ପଡିଲା ଲାଗି।
ଭଗବାନ ଟିକେ ଦୟା କରିଦେଲେ, ବାପାର ଚୁଟି ପଳେଇଲା।
ହଁ।
ଦେଇକି ପଠେଇଦବା।
ସେଇଟା ପାଇଁ ତାର ଚୁଟି ଅଧିକ ହେଇଗଲା ହେଲା। ଆଉ କହୁଛନ୍ତି ନାଇଁ କି ଶାଗ ଖାଇଲେ ବେଶୀ ପିଲାର ଚୁଟି ବଢ଼ିବ, କିନ୍ତୁ ଶାଗ ଫାଗ କିଛି ଖାଇନି ସିନା ଚୁଟି ଏତେ
କିଛି ବି ଖାଇନି। ମତେ ସେ ମେଡିସିନ ଗୋଟେ ଖାଉଥିଲି ଯେ ମନା ଥିଲା ଆହୁରି ଶାଗ ଖାଇବାଟା।
ମୋର ଫଟୋ ଗୋଟେ ଉଠେଇ ଦିଅ ମୋର।
ନା, ମୁଁ ଉଠେଇ ପାରିବିନି।
ହଉ, ଯେତେବେଳେ ତମେ ବିଜି ଥିବ ସେତେବେଳକୁ ଉଠେଇଦେବି।
ହଉ।
ଠିକ ଅଛି।
ଖାଇବାକୁ ମିଳିଲା ନାହିଁ ଲୋ।
କେଣ୍ଡ ଯେ ଖାଇକି ବଇଛି, ଏବେ ଭାତ ଖାଇବା ଟାଇମରେ କେଣ୍ଡ ଯେ ଖାଇକି ବଇଛି।
ଠିକ ଅଛି, ରାତି ନାହିଁ, ଆମେ ପଳେଇବାକୁ।
ଦେଖ ରାଡି।
ସେଠି କୁକୁର ଶୁଆ ସବୁ ଯାକ ଅଛି ବିଚାରରେ।
ହଁ, ହେଲେ କିଏ ଖୁଆଇବ?
ତିନିଟା ଥାଳିରେ ତ ହେଇଯିବ।
ପପୁ ଖାଇବ ଏ ପପୁ ଖାଇଗଲୁ କି?
କେତେବେଳୁ ଖାଇକି ବସିଛନ୍ତି?
ଟାଇମ୍ ଟେବୁଲ ବୋଲେ ସେମିତି ଥିବାର ଅଛି, ଟାଇମ୍ ହେଲା ମାନେ ଖାଇଦେବାର ଅଛି। ତାଙ୍କେ ବାଢ଼ିଲେ ମୁଁ ଖାଇବି।
କେତେ?
ତିନିଟାରେ ବାଢ଼ି ତିନିଟାରେ।
ଆମର କେତେବେଳେ 9ଟା ହଉଛି, କେତେବେଳେ 10ଟା ହଉଛି, ନହେଲେ କେତେବେଳେ କେତେବେଳେ ଟାଇମ୍ ହେଇଯାଉଛି। କି ନାପରା କରିଦଉଛି ଦେଖ ରାଡି, କେତେ ହଇରାଣ କରୁଛି।
ଚାଲିଛି।
ଦୌଡୁଛି।
ଦୌଡ଼ୁଛି। ଏତିକି ସବୁ ଯୋଉ ଆଇଟମ୍ କରୁଛି ବିନା ପିଆଜ ରସୁଣ।
ଖାଇବେ, ତମେ ନିଜେ ଖାଉନ।
ହଁ, ଦି।
ଉଠୁଛ ଖାଲି।
ବିନା ପିଆଜ ରସୁଣରେ ମୁଁ କାବା ଦେଖିକି ଆମ ପ୍ରିୟଙ୍କା କରିଛି ଏତିକି ସବୁ item। ଆଉ ବହୁତ ଟେଷ୍ଟି ବି ହେଇଛି।
ସତରେ ମିଛ କହୁନ ଆମେ, ମିଛ କହୁନ, ବଢ଼ିଆ ଲାଗୁଛି। ରେଡ଼ି ବାପା, ଆଉ ଖୁଆଇଦେବୁ ନାଇଁ ରେ ନେଇକି? ବାବା, ମୁଁ ଖାଇଲା ପରେ ଟିକେ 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 ରେଷ୍ଟ କରିଥା, ମୁଁ ଖାଇଦେବୁ, ତାପରେ ତ ଧରିବୁ ହେଲା।
ଯିବାକୁ ଇଚ୍ଛା ନାହିଁ ରାଡି, ଲକି ମିଟୁ ସିଆଡ଼େ ରହିଯାଇଛନ୍ତି।
ହଁ।
ଯିବାକୁ ଇଚ୍ଛା ଲାଗୁନି ମତେ ଆଉ।
ହଁ, ରହିଯା ତୁ।
ମୁଁ ରହିଯିବି।
ସାଙ୍ଗମାନେ, ସକାଳ ବି ହେଇଗଲାଣି। ଆମେ ଆସିଥିଲୁ, ରାତି ବି ରହିଗଲୁ, କାହିଁ ମାନେ ରାତି 11ଟା ପ୍ଲସ୍ ହେଇଗଲା, 11ଟା 12ଟା ହେଇଗଲାଣି, 12ଟା ହେଇଗଲାଣି। ଆଉ ଗଲୁନି, ଆଜି ରହିଗଲୁ। ଆଉ ଏବେ ସକାଳ ବି ହେଲାଣି। ସକାଳେ ବୋଲୁଛି ବ୍ରସ୍ କରିକି ଯ, ଇଏ କରିକି ଯ, ସିଏ କରିକି ଯ, ଖାଇକି ଯିବ ବୋଲୁଛି। ଇଆଡ଼େ ବ୍ରସ୍ ଫ୍ରସ୍ କିଛି ଛଣା ହେଇନି। ବ୍ରସ୍ ଆଣିଦେବି ସିନା, ଇଏ ବିଜାର କରୁଛି, କି କହିବ ଡିସାଇଡ଼୍ କିଛି ଜାଣିନାହାନ୍ତି। ଆଉ ଆମେ କିଛି ଜାଣିନୁ, ଯିବୁ କି ନାହିଁ ଏ ପର୍ଯ୍ୟନ୍ତ ଡିସାଇଡ଼୍ ହେଇପାରୁନି। ଏ ଡ୍ରେସ୍ ପ୍ୟାଣ୍ଟ ପିନ୍ଧିକି ରେଡ଼ି ହେଇଯାଇଛି। କ'ଣଟା?
ହାତ ଲଗେଇଦବ, ଜାଗା ଚେଞ୍ଜ କରିଦବ।
କୋଉଠି ଅଣ୍ଡା ଦେଇଛି କି?
ଏଠି ଘର କରିଦେଇଛି। ଏଠି ଗଲେ ଦେଖ।
ହଁ।
ଯୋଉ ତିନିଟା ଅଛି ଭିତରେ।
ଓହୋ, ଇଏରେ ଦେଇଛି ନାକି?
ହୁଁ ହଁ।
ମା, କେଡ଼ିକି କେଡ଼ିକି ଅଣ୍ଡାରେ ଏଇଟା ଆଗ ପିଲା କରିବନି କି? ପିଲା ପିଲା ଅଣ୍ଡା ଯାକ।
ଏଇଠି ଗୋଟେ ଦେଇଛି।
ଏଇଟା ଦେଇଥିବ ଜାଗା କୋଉଠି କୋଉଠି ଆମେ ଜଣା ପଡ଼ୁନି। ତୁ କେମିତି ଦେଖିଲୁ ଏଇଟାକୁ?
ମୁଁ ସେ ଖାଉନା ବୁଲି ଆଣିଲା ବେଳକୁ ଦି ତିନି ଥର ଖାଲି ଆସିଲା ଗଲା, ଆସିଲା ଗଲା, ଦେଖିଲା।
ଏ ଚଢ଼େଇ ଗୋଟେ ଗଛ, ଏ ଶୁଣୁନୁ ସାଥୀ, ଏତିକି ଇଏରେ ଅଣ୍ଡା ଗୋଟେ ଦେଇଛି ଏଇ ଗଛରେ। ହଇ।
ତିନିଟା।
ହଇ, ଛୋଟ ଚଢ଼ିଆ ଏକା ଦେଖୁନୁ କି ଭିତରେ ଅଣ୍ଡା ଦେଇଛି।
ଭଲ ନ ପଡ଼ିଯିବ।
ନାଇଁ, ପଡ଼ିବନି। ତିନିଟା ଅଣ୍ଡା ଦେଇଛି।
ମଦୁସୁବନି।
ହେଇଠି ନାଇଁ।
ଏଇଠି ଏଇଠି ହଁ।
କେଡ଼େ ସୁନ୍ଦର ବସା କରିଛି ସେଇଟାକୁ ଦନା ଭଳିଆ କରିକି।
ହଁ। ଆଉ କୁଆଡ଼େ କାଠି ଫାଠି ଗୁଟେଇକି ଆଣିକି କରୁଥିବ।
ଏଇ ଯୋଉ ଛୋଟ ଛୋଟ ଚଢ଼େଇ ଯାକ।
ହଁ, ଏବେ ଧାଇଁଲା ସେ ସାଡ଼େ ଧାଇଁଲା, ଉଡ଼ିଗଲା, ଧାଇଁଲା ବୋଲା ଧାଇଁଲା। ଏ କୋଉଟା ସେଠି ବଢ଼ିଆ ହେଇଥିବ, ହଳଦୀ ଗଛ କି ହେଇଥିବ ଏଇଟା, ସେମିତି ଲାଗୁଛି।
ହଳଦୀ ଗଛ କି ମ?
ବଢ଼ିଆ ହେଇଛି ମାତ୍ର ଫୁଲ ଯାକ।
ଅଲଗା ଗୋଟେ କେନ୍ତା ଅବର୍ଜା ଗନ୍ଧ ହଉଛି।
ମାତ୍ର ଫୁଲଟା ବଡ଼ ସୁନ୍ଦର ହେଇଛି ନାକି?
କି ଫୁଲ କହୁଛନ୍ତି, ଯୋଉ ମ୍ୟାଜିକ୍ କଲା ଭଳିଆ ବଲ୍ ଭଳିଆ ରହିଛି।
ହୁଁ। ଏ ସେଠି ଗୋଟେ ଅଛି, ଏଇଠି ଦି ତିନିଟା।
କି ସୁନ୍ଦର ଲାଗୁଛି, ଲଣ୍ଡା ଫଣ୍ଡା ଆଉଁସିଲା ଭଳିଆ ଲାଗୁଛି।
କ'ଣ ହେଲା ରେ?
ମୁଁ ଖାଉଛି ଡାଡି, ମୁଁ ଖାଉଛି, ଦେଖିକି ମୁଣ୍ଡ ପଡୁଛି ଡାଡି।
ଏ ସାଥୀ, ମହାଭାରତ। ରେ ରେ ସାଥୀ, ଏଇ ମା, ତୁ ବଡ଼ଟା ହେଇ କ'ଣ ପାଇଁ, ସାନ ହେଇକି ତୁ କ'ଣ ପାଇଁ ଏ ମାଡ଼?
ଆଣ୍ଟି ଦେଲା କିନ୍ତୁ ଦେଖୁନା ଚଢ଼େଇ ଅଣ୍ଡା।
ଦିଦି ଭଳିଆ କଥାବାର୍ତ୍ତା କରୁଛୁ।
ଦିଦି ଭଳିଆ କଥା କହୁଛି, ମାରି ପକେଇବ ନା ତ କାନ୍ଦି।
ହୁଁ, କାନ୍ଦି ପକଉଛୁ କିନ୍ତୁ।
କେତେ ଲାଗୁଛି ଗଛ।
ଚାଲ ଚାଲ, ଧରିକି ଆଇବା।
କେତେ
ଯିବା କହିଦଉଛି ନା, ଇଏ ଯାଇପାରିବନି ହେଲା, ଇଏ ବାହାରି ପାରିବନି, ମିଛ କଥା।
ତୁ ଯାଇ ଆଇଲ ବୁଲି।
ଶର୍ମା ଲାଗିଛି ନା ଏକୁଟିଆ ବୁଲିବାକୁ। ମୁଁ କୁଆଡ଼େ ଯାଉନି ତ।
ତୁ ଜଣେ ଧରିକି ପଳେଇ ଆଇଛୁ କିଲୋ? ଜାଗର ତ।
ମମିଙ୍କୁ ସିଆଡ଼େ ବସିବା ପାଇଁ କହିବ।
ତୁ ପଛରେ ବସିବୁ କି? କ'ଣଟା ହେଲା?
କି ସୁନ୍ଦର ନାଲି ଗଛ ଦେଖ ଇଏ।
ହୁଁ।
ଏ ମା, କି
ନାଲି ନାଲି ସବୁ ଦୁଶୁଛି, ଗରି ତତେ ପ୍ରେମ ହେଇଛି।
ଗରି ଗୋଟେ ଆମ୍ବ ଦେଇଛି।
ଗରି ଗୋଟେ ଆମ୍ବ ଦେଇଛି।
ବଢିଆ ମିଠା।
ନାଇଁ, ଦିଟା ଦେଇଛି।
ଦି ଏ ମାସ ଖାଇଦେଲା ରେ, ଖାଇଦେଲା ସାନଟା।
ଜଲ୍ଦି ଚାଲ, ନହେଲେ ସେ ପିନ୍ଧିଥିବା ଡ୍ରେସ୍ ଦେଇଦେବ।
ଏଇ ଯାଉଛୁ ଲୋ, ଆଇବୁ ପରା କେବେ?
ଆସିବି।
ଆସିବ।
ତୋର ଅମାବାସ୍ୟା ଭାର ରଖା ହେଇଛି, ହଉ କି? ଆଇଲା ପରେ ଦେବ ସେ।
ନାଇଁ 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 ନାଇଁ, ଯେ ତତେ କାଲିଠୁ କାଲି ତାର ମନେ ପଡୁନି।
ଆଉ ଏବେ ଦେଖ, ଏତେ ସମୟ ରହିଲି, ଏବେ ମାଡ଼ଗୋଳ ଲାଗୁଛି ତାକୁ।
ଦିଥର ହେଲାଣି। ଆଉ ସେତେବେଳେ ଘଟଗାଁ ଗଲା ବେଳକୁ ହେଲେ ତାକୁ ମନେ ପଡିଲାନି।
ହଉଲୋ।
ତାଙ୍କ ଦିଲ କିନ୍ତୁ ହଗୁଛି। ତମେ ହଗୁଛ କି ନା କି ସେବେ?
ହକ୍ ଦଉଛୁ, ହକ୍।
ମୁଁ ହଗୁଛ ବୋଲି ଶୁଭିଲା ତ।
ସିଏ ଟିକେ ଦଉଛି ମୁଁ।
ହଉ ହଉ, ଆସୁଛୁ ଲୋ ମା, ଟାଇମ୍ ହେଲାଣି।
ଇଚ୍ଛା ନାହିଁ ଯେ କଣ କରିବି, ଇଏ ଆଇବନି।
ଆଉ ଛାଡ଼ିବା ପାଇଁ ଇଚ୍ଛା ନାହିଁ ଯେ ମୁଁ କଣ କରିବି? ଇଏ ନ ଗଲେ ତମେ ଯିବନି।
ହୁଁ, ଦାନ୍ତ ଘଷିନି ମୁଇଁ ଆହୁରି।
ଆରେ ଇନି ସିକ୍ରେଟ ଯାକ।
ଖାଇଲଣି ତିନିଟା?
ହଁ।
ତିନିଟା ସରିଗଲାଣି।
ହଁ, ହଉ ଚାଲ ଯିବା।
ଏ ନାଇଟ୍ରେ ଚାଲ, ତୋର ମୋର ଯାଇକି ବୁଲିବାକୁ ଚାଲ।
ଯା।
ମୁଁ ତ କୂଳରେ ବଇପଡ଼ିବି।
ନାଇଁ ନାଇଁ, ଯା ଜଲ୍ଦି ଆଉଥରେ।
ଯିବା, ଲେଟ୍ ବି ହେଲା।
ରୋଷେଇ କଲା ଭଳିଆ ଦୁଶୁଛି ମୁଁ ତତେ?
ଭାତ ଫାତ ନା, ବାହାରୁ ଆମର।
ମିଲେସି ନେଇକି ଇଟିଂଟା।
ଅଜା ଖାଉ ମାତ୍ର।
ଆଜା।
ଏ ମା, କି କଥା କହୁଛୁ?
ପଡ଼ିନି। ପଡ଼ିନି ପଡ଼ିନି।
ଆଇଲା ଲୋ, ତମର କୁକୁର।
ହୁଁ, ଯିବା ତତେ।
ରହିଲି, ବାଏ ବାଏ। ମାଉସୀ ଆଇଲେ କହିଦେବୁ ହେଲା।
ଟିକେ କାନ୍ଦୁନୁ ଲୋ।
ମୁଁ ଛାଡ଼ିକି ଯିବାକୁ ଚାହୁଁନି, କିନ୍ତୁ ଯାଉନି।
ଚାଲ।
ଚାଲ ଜଲ୍ଦି ବୋଲୁଛି, ଦେଖୁଛ କେଡ଼େ ହାରାମି।
ହଉ ହେଲା, ଆସୁଛୁ ହେଲା।
ହଉ ଲୋ, ରହିଲି ଲୋ, ବାଏ। ତୋର ମୋର ସମ୍ପର୍କ ଏତିକି।
ଏତିକି।
ନାଇଁ, ଏତିକି। ଆ ଜଲ୍ଦି ଆଁ।
ଯା, ଧୀରେ ଯା, ଧୀରେ ଯା।
ଜୟ ମା ମଙ୍ଗଳା ମା, ଯିବା।
ଯା, କଣ ଖାଇ ପକା ଟିକେ।
ଯିବା।
ହୁଁ, ଚାଲ। ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଘରେ, ମାନେ ପଦ୍ମପୁରରେ।
ଫାଇନାଲି ପହଞ୍ଚିଗଲୁ।
ମାନେ ଅଡ଼ବାଠୁ ବାବୁ ଶୋଇଛି, ଏବେ ଯାଇ ଶୋଇଛି।
ପଛଆଡ଼େ ଆଉ ଜଣେ କିଏ ଶୋଇ ଦେଖୁନୁ।
ଆଉ ଜଣେ ଶୋଇଛି, ଡିପ୍ସିମା। ତା ମୁହଁରେ ଖରା ପଡୁଛି ସିନା, ସେ ଉଠୁନି।
ଖରା।
ଚାଲ ଚାଲ।
ଏ ମା, ଉଠିଲ ଏଇ।